ତ ଫାଇନାଲି ଦୋସ୍ତ, ଲୋକ ମରିଲେ ମାନେ ଏଣେ ତେଣେ ମାନେ ସ୍ୱର୍ଗର ଦ୍ୱାର ଯଦି ଆପଣଙ୍କର ଇଏ ହେବାର ଥିବ, ମାନେ ମନ ଆଜିକାଲି କ'ଣ ବର୍ତ୍ତମାନ ଆପଣଙ୍କୁ ସ୍ଵର୍ଗଦ୍ଵାର ଦେଖିବାକୁ ଯାଉଛି। ମଣିଷ ସେଥିପାଇଁ କୁହନ୍ତି ଅହଙ୍କାର, ଗର୍ବ ଏସବୁ ମନରେ ରଖିବା ଭଲ ନୁହେଁ, ଠିକ୍ ଅଛି। ତ ବର୍ତ୍ତମାନ ଯିବା ସ୍ଵର୍ଗଦ୍ଵାର, ଦେଖିବା କ'ଣ କେମିତି ହେଉଛି। ମୁଁ ବି ଜାଣିନି, ପ୍ରଥମ ଥର ଫାର୍ଷ୍ଟ ଟାଇମ୍ ଦେଖୁଛି ସ୍ଵର୍ଗଦ୍ଵାର। ତ ଚାଲ ଆପଣଙ୍କୁ ବି ଦେଖାଉଛି, ଠିକ୍ ଅଛି। ତ ଫାଇନାଲି ଦୋସ୍ତ, ତ ସାଙ୍ଗମାନେ, ବର୍ତ୍ତମାନ ସ୍ଵର୍ଗଦ୍ଵାର ସାମ୍ନାରେ ଅଛି, ଠିକ୍ ଅଛି। ଭିତରକୁ ଯିବା, ଦେଖିବା କେମିତି କ'ଣ ଅଛି ଭିତରେ। ଆଉ ମୁଁ ବି ଜାଣିନି ସ୍ଵର୍ଗଦ୍ଵାର କେମିତି କ'ଣ ହୁଏ। ଚାଲ ଦେଖିବା, ଭିତରେ ହିଁ ଯାଇ ସବୁ ଦେଖିବି। ସେଥିପାଇଁ କୁହନ୍ତି ଲୋକମାନେ ମନରେ କିଛି ଗର୍ବ ଅହଙ୍କାର କିଛି ନ ରଖ। ଆଜିକାଲି ଲୋକର କ'ଣ ଅଛି, ଠିକ୍ ଅଛି। ସେଥିପାଇଁ ଯେତେ ଯାହା ହେଲେ ବି ସ୍ୱର୍ଗରେ ମାନେ ଗଲାବେଳକୁ କ'ଣ ଧରିକି ଯିବେ କି? ନା ନା। ସେଥିପାଇଁ ଗର୍ବ ଅହଙ୍କାର ତ୍ୟାଗ କରିଦିଅ, ଯାହା ବି ମନରେ ଭାବୁଛ ସେଇଟା ଇଏ କର। ଭଗବାନଙ୍କର ମନ୍ଦିର, ମୋର ବି ଝାଳ ନାଳ ହେଇଗଲାଣି। ତ ସେଥିପାଇଁ ମଣିଷ ସ୍ଵର୍ଗଦ୍ଵାର ମୋର ବି ପ୍ରଥମ ଥର କେମିତି କ'ଣ ହୁଏ ମୁଁ ବି ଟିକେ ଦେଖିବାକୁ ଚାହୁଁଛି। ସ୍ଵର୍ଗଦ୍ଵାର ଲୋକ ନିଜର ଭାଗ୍ୟରେ ଥିଲେ ସ୍ୱର୍ଗଦ୍ୱାରରେ ହିଁ ଆପଣଙ୍କର ଦେହ ତ୍ୟାଗ ହେଇ ମାନେ ଶବକୁ ଏଇଠି ଇଏ କରିପାରିବେ, ଠିକ୍ ଅଛି। ତେଣୁ ସମସ୍ତଙ୍କର ଲୋକ ମାନେ ବହୁତ ଲୋକଙ୍କର ଇଏ କରାହେଉଛି, ଠିକ୍ ଅଛି। ମୁଁ ବି ଦେଖିକିରି ମୋର ଇଏ ହେଇଯାଉଛି। ଦେଖନ୍ତୁ, ମାନେ ଦେଖନ୍ତୁ କେତେ ଲୋକଙ୍କର ଶବ ଏଇଠି ଇଏ କରାହେଉଛି, ଠିକ୍ ଅଛି। ମୁଁ ଦୂରରୁ ଆପଣ କ୍ୟାମେରା ଦେଖିବାକୁ ଚେଷ୍ଟା କରୁଛି। କେତେ ଶୀଘ୍ର ଶୀଘ୍ର ଏଠି ମାନେ ଇଏ ହେଇଯାଉଛନ୍ତି ଲୋକ, ମାନେ ଦିନକୁ ଦିନ ପ୍ରତିଦିନ କେତେ ଆସୁଛନ୍ତି ଲୋକମାନେ ଇଏ, ଠିକ୍ ଅଛି। ଦେଖନ୍ତୁ। ତ ଦେଖ ସାଙ୍ଗମାନେ, ମୋ ସାମ୍ନାରେ ବର୍ତ୍ତମାନ ସବୁ ଆସୁଛି, ଠିକ୍ ଅଛି। ପ୍ରତି ସେକେଣ୍ଡ, ପ୍ରତି ସେକେଣ୍ଡ, ପ୍ରତି ମିନିଟ୍ରେ ଲୋକ ଏଠି ମାନେ ନିଜ ଜୀବନକୁ ଇଏ କରୁଛନ୍ତି, ଠିକ୍ ଅଛି। ସେଥିପାଇଁ ଦେଖିକି ତ ଇଏ ଲାଗୁଛି, ମାନେ ପ୍ରତି ୱାଇଜ୍ ଅଛି। ଦେଖନ୍ତୁ, ଆହୁରି ଦେଖାଉଛି ଆପଣଙ୍କୁ।
ଏଠି ଭିତରକୁ ଯାଉଛୁ। ସେ ଗୋଟେ ପାଉଡର ପକାଉଛନ୍ତି, ସେ ପାଉଡରଟା।
ରାମ ରାମ। ତ ସାଙ୍ଗମାନେ ଦେଖୁଛନ୍ତି, ବର୍ତ୍ତମାନ ଗୋଟେ ଯାଇସାରିଲା ପରେ ଆଉ ଗୋଟେ ଆସିଲାଣି। ମାନେ ପ୍ରତି ସେକେଣ୍ଡରେ କହୁଛି ନା, ସେକେଣ୍ଡ ମିନିଟ୍ରେ ପ୍ରତି ଆସୁଛି ଗୋଟେ ଖଣ୍ଡେ, ମାନେ ଇଏ କରୁଛନ୍ତି, ପ୍ରତି ସେକେଣ୍ଡ ପ୍ରତି ଆସୁଛନ୍ତି ଲୋକମାନେ, ଠିକ୍ ଅଛି। ମାନେ ମନରେ ଯାହା ବି ଗର୍ବ ଅହଙ୍କାର ଅଛି ଭାଇ, ତ୍ୟାଗ କର। ଜଣଙ୍କ ଉପରେ ରାଗିଲେ କ'ଣ କରିବ? କିଛି ଲାଭ ନାହିଁ, ଠିକ୍ ଅଛି। ସେଥିପାଇଁ ଗର୍ବ ଅହଙ୍କାର ଛାଡ଼। ମଣିଷ କେଉଁ ମୁହୂର୍ତ୍ତରେ ଜୀବନ ଚାଲିଯିବ ତୁମେ ବି ଜାଣିପାରିବନି। ସେଥିପାଇଁ ସ୍ୱର୍ଗଦ୍ୱାର ଆସି ଯାହାର ଭାଗ୍ୟରେ ଥିବ ସ୍ୱର୍ଗଦ୍ୱାରରେ ଲୀନ ହେବ, ଯାହାର ନାହିଁ ତ ନାହିଁ। ଏମିତି ତ ଯାହା ଦେଖିବା କଥା ଆପଣ ଦେଖେଇଲି ସ୍ୱର୍ଗଦ୍ୱାର। ଏଇଟା ଯେ କେତେ ଲୋକ ଆସୁଛନ୍ତି, ତାଙ୍କର ମାନେ ଦୁଃଖ କାନ୍ଦୁଛନ୍ତି ଦେଖନ୍ତୁ। ମାନେ ପ୍ରତି ମାନେ ଗାଁ ଗହଳିରେ ଏମିତି ଆପଣମାନଙ୍କୁ ଜାଳୁଥିବେ, କିଏ କ'ଣ କରୁଥିବେ, ମାନେ କେତେ ଟାଇମ୍ ଲାଗୁଥିବ ଏଠି। କିନ୍ତୁ ଭାଇ ପ୍ରତି ଅଧଘଣ୍ଟା ଅଧଘଣ୍ଟାରେ ମନେକର ଆପଣ ଶରୀର ଗଲା ଚୁନା। ଜଣଙ୍କୁ ରାଗ ରଖି ଲାଭ କ'ଣ? ମୋ କହିବା କଥା କିଛି ଲାଭ ନାହିଁ। ଏମିତି ବି ଭିଡ଼ିଓ ଭଲ ଲାଗୁଛି ତ ଆପଣ ଲାଇକ୍ ସେୟାର କରିବେ। ତ ସ୍ୱର୍ଗଦ୍ୱାର ଯାହା ଦେଖିବା ଦେଖେଇଲି ଆପଣଙ୍କୁ। ଭିଡ଼ିଓଟା ଏଇଟା ହିଁ ରଖିବାକୁ ପଡ଼ିବ। ଆଗାମୀ ଭିଡ଼ିଓ, ଆଗ ଭିଡ଼ିଓ ରଖୁଛି ଗୁଣ୍ଡିଚା ମନ୍ଦିର, ଠିକ୍ ଅଛି। ବର୍ତ୍ତମାନ ଯିବାକୁ ପଡ଼ିବ। ଲୋକଙ୍କର ଭିଡ଼, ତାଙ୍କର ପରିବାର ବର୍ଗ ଲୋକ ଏଠି ପୁରା ମହଜୁଦ ଅଛନ୍ତି। ତ ସାଙ୍ଗମାନେ, ଆପଣମାନେ ବି ଆପଣଙ୍କ ବାପା ମାଆଙ୍କୁ ବି ଯେକୌଣସି ଲୋକକୁ ଇଏ ବି ଆସିକିରି ମାନେ ସ୍ୱର୍ଗଦ୍ୱାର ଆପଣ ମାନେ କମ୍ ମୂଲ୍ୟରେ, ଠିକ୍ ଅଛି। ଆପଣଙ୍କୁ ଏହାର ରେଟ୍ଟା ଦେଖାଉଛି କେତେ କ'ଣ ଏହାର ରହିଛି, ଠିକ୍ ଅଛି। ଦେଖନ୍ତୁ ଏହାର ରେଟ୍ଟା। ଟୋଟାଲ ସଂସାର ସେବକ ପାଇଁ 650 ରହିଛି, ବ୍ରାହ୍ମଣ ପାଇଁ 450, କାଠ ଗୋଟେ କୁଇଣ୍ଟାଲ ପ୍ରତି 850, ମୁଖାଗ୍ନି ପ୍ୟାକେଟ୍ ପାଇଁ 236। ମାନେ ଏମିତି ଟୋଟାଲ ହେଇଯାଉଛି ଆପଣଙ୍କର ମାନେ 2000 ଟଙ୍କା ଭିତରେ, ମାନେ 3000 ଟଙ୍କାରେ ଆପଣଙ୍କର ହେଇପାରିବ, ଠିକ୍ ଅଛି। ବର୍ତ୍ତମାନ ଏପଟ ସାଇଡ଼ଟା ଦେଖନ୍ତୁ, ଠିକ୍ ଅଛି। ଏପଟ ସାଇଡ଼ଟା ବି ଦେଖନ୍ତୁ ପୁରା। ଏପଟ ସାଇଡ଼ଟା ବି ଆପଣଙ୍କର ମାନେ ଟୋଟାଲ ଦେଖନ୍ତୁ।
ପରିମଳ ସେବା ପାଣି ବ୍ୟବସ୍ଥା କରନ୍ତୁ। ପରିମଳ ସେବା ପାଣି ବ୍ୟବସ୍ଥା କରନ୍ତୁ।
ଟୋଟାଲି ଆପଣଙ୍କର ସବୁ ମାନେ ଇଏ କରିବା ପାଇଁ ଆପଣଙ୍କୁ 2000 ନହେଲେ 3000 ଭିତରେ ଆପଣଙ୍କର ହେଇପାରିବ। ଯଦି ଆପଣ ଚାହାନ୍ତି, ଆପଣଙ୍କ ସ୍ୱର୍ଗଦ୍ୱାରରେ ଆପଣମାନଙ୍କୁ ଇଏ କରିବା ପାଇଁ ଚାହୁଁଛନ୍ତି, ଗାଁ ଇଏ କରିକିରି ଯାହାର ଇଚ୍ଛା ଥିବ, ମାନେ ପ୍ରତି ସେକେଣ୍ଡ 15 ମାନେ ଅଧ ଘଣ୍ଟାରେ ଗୋଟିଏ ଶବ ମାନେ ପୁରା ପାଉଁଶରେ ଲୀନ, ମାନେ ମାଟିରେ ଲୀନ। ଏମିତି କ'ଣ ଅଛି ସ୍ୱର୍ଗଦ୍ୱାର ମୁଁ ବି ଜାଣିନି। ଆମେ ଗାଁରେ ମାନେ ଲାଷ୍ଟକୁ ଜାଳୁ ବା ଇଏ କରୁ, ମାନେ 3 ଘଣ୍ଟା 4 ଘଣ୍ଟା ଏମିତି ଲାଗିଯାଏ। କିନ୍ତୁ ଏତେ ଅଳ୍ପ କାଠ ଅଳ୍ପ ଇଏରେ କେମିତି ଇଏ ହୁଏ, ମାନେ ଭଗବାନଙ୍କର ଗୋଟେ ଯାଦୁ ବୋଲି କହିବାକୁ ଗଲେ ତ ନ ଚଳେ, ଠିକ୍ ଅଛି। ଦିନ ରାତି ଏଠି ଖୋଲା ରହିଛି, ଯାହା ପିଅ, ଯାହା ବି ଆପଣଙ୍କର ଇଏ ଇଚ୍ଛା ତାହା ବି ଆପଣ ଏଠି ଆସିକି କରିପାରିବେ। କିଛି ଆପଣଙ୍କର ଡରିବାର କିଛି ଆବଶ୍ୟକ ନାହିଁ। ଆଉ ଆପଣଙ୍କର ସେବା କରିବା ପାଇଁ ଲୋକ ବି ଏଠି ଉପସ୍ଥିତ ଅଛନ୍ତି। ଆରାମସେ ଆସିବେ, ସବୁକିଛି ଆପଣଙ୍କ ପାଇଁ ଉପଲବ୍ଧ, ଠିକ୍ ଅଛି। ତ ଭଗବାନଙ୍କର ଇଚ୍ଛା ତ ସ୍ୱର୍ଗଦ୍ୱାର ଦେଖିବାର ଥିଲା, ଦେଖିଲି। ଯେତିକି ମୋର ଇଚ୍ଛା ଥିଲା ମୁଁ ତ ଦେଖି ସାରିଲିଣି। ଆପଣମାନଙ୍କର ଯଦି ଇଚ୍ଛା ଅଛି ଆସନ୍ତୁ, ଦେଖନ୍ତୁ, ଯାଆନ୍ତୁ। ଏଇ ଭିଡ଼ିଓଟାକୁ ମୁଁ ନେକ୍ସଟ ମାନେ ଦୁଇଟା ପାର୍ଟରେ ମୁଁ ଡିଭାଇଡ଼ କରିବାକୁ ଚାହୁଁଛି। ଦୁଇଟା ଭିଡ଼ିଓ କରି ମୁଁ ଛାଡ଼ିବାକୁ ଚେଷ୍ଟା କରିବି, ଠିକ୍ ଅଛି। ଏତିକିରେ ରଖୁଛି। ତ ନେକ୍ସଟ ମିଳିବା ଭିଡ଼ିଓ। ମାନେ ଭିଡ଼ିଓ ଦେଖିବା ପୂର୍ବରୁ ମାନେ ଦେଖିକି ଯାହା ଲାଗିଲା ମୋତେ କ'ଣ କହିବା ଦେଖିକିରି, ମାନେ ଏଠିକୁ ଆସିଲେ ଆପଣ ଭାବିବେ ପାପ ଅହଙ୍କାର ଗର୍ବ ନିଶ୍ଚିନ୍ତ ଆପଣଙ୍କ ଦୂର ହେଇଯିବ। ମୋର ଯାହା ମତ, ମାନେ ସ୍ୱର୍ଗଦ୍ୱାରକୁ ଆସିଲା ପରେ ଆପଣ ଯେତେ ଆପଣଙ୍କର ଇଏ ଅଛି, ଠିକ୍ ଅଛି। ଏଠି ଆସିକିରି ମାଆଙ୍କର ବି ଅଛି ସେଟା ଦେଖନ୍ତୁ, ମାଆଙ୍କର ଅଛି। ଗର୍ବ ଅହଙ୍କାର କ'ଣ ଅଛି, କ୍ଷଣକରେ ଚାଲିଯିବ। ଯେତେବେଳେ ଇଏ ହେବ ସେ ସମୟରେ କିଏ ଆପଣଙ୍କ ଦାୟୀ ରହିବ? ସେଥିପାଇଁ କିଛି ନା କିଛି ଇଏ ରହିବା ଦରକାର। ସେଥିପାଇଁ ଗର୍ବ ଅହଙ୍କାର ତ୍ୟାଗ କରି ସୁଖ ଜୀବନଯାପନ କରନ୍ତୁ। ସମସ୍ତଙ୍କୁ ସବୁ ଦୃଷ୍ଟିରେ ଦେଖିବାକୁ ଚେଷ୍ଟା କର, ଠିକ୍ ଅଛି। ବର୍ତ୍ତମାନ ସ୍ୱର୍ଗଦ୍ୱାରର ମେନ୍ ସ୍ୱର୍ଗଦ୍ୱାର ଫଟୋ ଗୁଡ଼ା ମୁଁ ନେବାକୁ ଚାହୁଁଛି। ଭାଇନା ଫଟୋ ଉଠାଇବା ପାଇଁ, ଠିକ୍ ଅଛି। ଏତିକି ରଖୁଛି, ଆଉ କିଛି କହିବାକୁ ଚାହୁଁନି।